ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନିତିଦିନିଆ ଜୀବନରେ ଆମେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଏପରିକି ବେଳେବେଳେ ଉଜ୍ଜ୍ୱଳ ଆଲୋକ ମଧ୍ୟରେ ଥାଇ ମଧ୍ୟ ମନେ ହୁଏ ଆମେ ଯେମିତି ଗଭୀର ଅନ୍ଧକାରରେ ବୁଡ଼ି ରହିଛୁ। ଛୋଟ ଛୋଟ ସାଧାରଣ ଘଟଣା, ଭୁଲ ତ୍ରୁଟି ଯାହାକୁ ଆମେ ଗୁରୁତ୍ୱ ଦେଇନଥାଉ, ତାହା ସମୟକ୍ରମେ ବିରାଟ ସମସ୍ୟା ଆଣି ପହଞ୍ଚାଇ ଦିଏ। ସେତେବେଳେ ଅକଲ ଗୁଡ଼ୁମ ହୋଇଯାଏ, କ'ଣ କରିବି, ଏଇ ଚିନ୍ତା ଅନ୍ତରକୁ କୋରି ଖାଏ। ଏଇ ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଚାଣକ୍ୟଙ୍କର ସୁଚିନ୍ତିତ ପରାମର୍ଶ ମାନି ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଦୁପଦେଶ ଦେଇ ସେମାନଙ୍କୁ ସାହାଯ୍ୟ କରିପାରିବା ଏବଂ ସାମାଜିକ ଶାନ୍ତି ସ୍ଥାପନରେ ସହାୟକ ହୋଇପାରିବା। ଆସନ୍ତୁ ଜାଣିବା ନୀତିଶାସ୍ତ୍ର ବିଶାରଦ ତଥା ରାଜନୀତିଜ୍ଞ ଚାଣକ୍ୟଙ୍କର। କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାହିଁକିନା ଏକ କ୍ଷୁଦ୍ର ଛିଦ୍ର ପୁରା ଜାହାଜକୁ ବୁଡ଼େଇ ଦେଇଥାଏ। ପ୍ରାୟତଃ ମିଛୁଆ ଲୋକଙ୍କ କଥା ମିଠା ହୋଇଥାଏ ଓ ସଚ୍ଚା ଲୋକଙ୍କର କଥା କଡ଼ବା ହୋଇଥାଏ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତାର କୌଣସି ବର୍ତ୍ତମାନ ଅଛି ନା ଭବିଷ୍ୟତ। ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। କଷ୍ଟ ଏବଂ ବିପଦ ମନୁଷ୍ୟକୁ ଶିକ୍ଷା ଦେବାର ଶ୍ରେଷ୍ଠ ଗୁଣ ଅଟେ। ଯିଏ ଏହି ସମୟକୁ ସାହସର ସହିତ ସାମ୍ନା କରେ, ସେ ହିଁ କଷ୍ଟ ଓ ବିପଦକୁ ବିଜୟ କରିପାରେ। ଅନ୍ୟ ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ। ସେନାବାହିନୀର କେହି ସେନାପତି ନଥାଏ, ତାହା ବେକାର। ସେ ସେନାଠାରୁ ବିଜୟ ଆଶା କରିବା ଏକ ପ୍ରକାର ବିଡ଼ମ୍ବନା। ବିନା ବୁଣାରେ ଫସଲ କାଟିବାକୁ ଚାହୁଁଥିବା ଲୋକଟି ନିଶ୍ଚିତ ଭାବେ ପାଗଳ। କ୍ଷେତରେ ବୀଜ ନ ବୁଣିଲେ ଫସଲ ଉତ୍ପାଦନ ହେବ କିପରି? ଧନ ଦ୍ୱାରା ଧର୍ମ ରକ୍ଷା ପାଏ। ଖାଦ୍ୟ ପାନୀୟ ଯୋଗ ଦ୍ୱାରା ବିଦ୍ୟା ସୁରକ୍ଷିତ ରହେ। ଅତି ସରଳ ସାଧାସିଧା ହୋଇ ଚଳିବା କଷ୍ଟକର। ଏମିତି ହେଲେ ସମସ୍ତେ ଦାଉ ସାଧିପାରନ୍ତି। ଏହି ସରଳତାର ସୁଯୋଗ ନେଇ ହଇରାଣ କରିପାରନ୍ତି। ଜଙ୍ଗଲକୁ ପଶି ଯେପରି ସମସ୍ତେ ସିଧା ସରଳ ଗଛ କାଟିବାକୁ ଭଲ ପାଆନ୍ତି, ମାତ୍ର ମୋଟା ବଙ୍କା ଗଛ ପାଖ କେହି ଯାଆନ୍ତି ନାହିଁ, ଠିକ୍ ସେହିପରି ସମାଜରେ ସରଳ ମଣିଷକୁ ସମସ୍ତେ ହଇରାଣ ହରକତ କରିବାକୁ ଚାହାନ୍ତି। ଏଣୁ ଅତ୍ୟଧିକ ସରଳ ହେବା ଉଚିତ ନୁହେଁ।